ନାମ ବ୍ରହ୍ମ ଅଟେ ଅତି ବଳିଆନ, ତା ସାନ୍ନିଧ୍ୟ ଲାଭ କର। କଳିର କଳୁଷ ହୋଇବଟି ନାଶ, କହଇ ଅଚ୍ୟୁତ ଛାର।
ଏହି ପୀଠରେ ଜ୍ୟେଷ୍ଠ ପୂର୍ଣ୍ଣମୀ ନିଜ ଭିତରେ ଭାବ ବିନିମୟ କରୁଛେ। ଗୋଟିଏ କଥା ମୁଁ ନିଜେ ଅନୁଭବ କରେ।
ଭେଦ କରିବାକୁ ହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସୂତ୍ର ରହୁଛି ବା ଡିକ୍ସନାରୀ ଆମେ ଯାହାକୁ କହିପାରିବା ବି, ସେ ପ୍ରକାର ଅଭିଧାନ କହିଲେ ବି ଭୁଲ ହେବନି। ଆଉ ଅନ୍ୟ ଗୋଟେ ସାଙ୍ଗୀତିକ ଇଏରେ ଆପଣଙ୍କର ସୂତ୍ର, ଆଲଜେବ୍ରା, ଏରିଥମେଟିକ୍ ଯେଉଁଗୁଡ଼ାକ କ୍ୟାଲକୁଲେସନ୍, ଯେଉଁ ପ୍ରକାର ସୂତ୍ର ରହିଛି।
ମୁଁ ଜଗନ୍ନାଥ ମୂର୍ତ୍ତି ପଦ୍ମ ନୀଳାଚଳରେ ସ୍ଥିତ, ଶ୍ରୀ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ମହାବିଷ୍ଣୁ ଶାସ୍ତ୍ର କବା କଥା, ଯେଉଁ କଥା ଆଲୋଚନା କଲେ ଆମର।
ମନ ଧ୍ୟାନ ଦେଇ ଶୁଣ ସୁଧୀଜନେ, ମନ ଧ୍ୟାନ ଦେଇ ଶୁଣ ସୁଧୀଜନେ, ପଦ୍ମବନ ଗୁପ୍ତ କଥା। ପ୍ରଭୁ ଅଚ୍ୟୁତଙ୍କ ମହିମା ଶୁଣିଲେ ନଇଁ ପଡ଼େ ଆପେ ମଥା, ନଇଁ ପଡ଼େ ଆପେ ମଥା। ମଣିବେଦୀ ପରେ ବସିଛି ଦେଖ ଭକ୍ତକୁ ନିରେଖି ଚାହିଁ, ମଣିବେଦୀ ପରେ ବସିଛି ଦେଖ ଭକ୍ତକୁ ନିରେଖି ଚାହିଁ, ଫରଫର ହୋଇ ବେତ ଉଡୁଥାଏ, ଫରଫର ହୋଇ ବେତ ଉଡୁଥାଏ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ।
ବିଜ୍ଞାନ ଯନ୍ତ୍ରେ ଥିବେ ମାତି, ଶ୍ରଦ୍ଧା ନଥିବ କଥା। ବୋଧେ ହାଣିଦାସ ଲେଖିଛନ୍ତି। ବର୍ତ୍ତମାନ ଯୁଗରେ ଏମିତି ବିଜ୍ଞାନ ଯନ୍ତ୍ର ଭାବେ କହୁଛି, ମୋବାଇଲ ପ୍ରତି ଲକ୍ଷ୍ୟ କରିଛନ୍ତି, ସେଥିପ୍ରତି ଏତେ ବ୍ୟସ୍ତ ରହିବେ ଯେ ଶ୍ରଦ୍ଧା ନଥିବ କଥା। ଅଚ୍ୟୁତାନନ୍ଦ କିପରି ଭାବରେ ସିଦ୍ଧାନ୍ତ ଦେବେ? ଅଚ୍ୟୁତାନନ୍ଦ ମାଳିକ ଆଜ୍ଞା ଆମ ଗାଁ ଜଣେ ଥିଲେ ପାଖାପାଖି, ତାଙ୍କ ନାଁଟା କହୁନି, ଟାଇଟେଲ ଜେନା।
ହଉ, ବାହାରେ ହଉ ବା ଯୋଉଠି ହଉ, ସବୁ କର୍ମ ମଧ୍ୟରେ ଆମେ କିଛି ସମୟ ଦେବା ଦରକାର ଆଧ୍ୟାତ୍ମିକ ଆଲୋଚନା ମଧ୍ୟରେ। ଆଧ୍ୟାତ୍ମିକ ଆଲୋଚନା ମଣିଷ ଜୀବନରେ ନିହାତି ଆବଶ୍ୟକ। ସେ ମାର୍ଗ ଯଦି ଆମେ ନ ପାଇବା, ଆମେ ଈଶ୍ୱର ପ୍ରାପ୍ତି ହେଇପାରିବା ନାହିଁ।
ଲୌହ କବାଟ ଭାଙ୍ଗି ଜନ୍ମ ନେଲେ କଂସର ବନ୍ଦୀ ଘରୁ, ସେମାନଙ୍କ ମଧ୍ୟରେ ଆପଣ ଥିଲେ ଜଣେ। କେବଳ ମୁକ୍ତିର ସୂର୍ଯ୍ୟ ଦେଖିନଥିଲେ, ଦେଖାଇଥିଲେ ସମଗ୍ର ଭାରତବର୍ଷ। ଘୋର ସଙ୍କଟର ଦିନ, ଦିଗହରା ସମାଜର ଦିଶାହୀନ ଜୀବନ, ଦୁଃଖ ଜର୍ଜରିତ ଅନ୍ଧ ଆକୁଳତା, ସଂସ୍କୃତିର ନିସ୍ତେଜ ଦେହ, ସବୁଠି ଯବନମାନଙ୍କର ଅଟ୍ଟହାସ୍ୟ ଭାଙ୍ଗି ଦେଇଥିଲା ଆଶାର ମଣିବନ୍ଧ।
ସୁନ୍ଦର ଆଧ୍ୟାତ୍ମିକ ଜିନିଷ ଅଛି ଏବଂ ଯାହା ତୁଳନା କରାହେଉଛି, ଏ ଅଚ୍ୟୁତଙ୍କ ପୀଠରୁ ମା ଜାଗୁଳେଇଙ୍କ ପୀଠ ମଝି ଜାଗା, ଏଇଟା ହେଉଛି ତପୋବନ। ବ୍ରହ୍ମା ପଦ୍ମଯୋନି ସହସ୍ର ବର୍ଷ ତପସ୍ୟା କରିଥିଲେ ବୋଲି ଏ ଜାଗାଟା ପଦ୍ମବନ ହେଇଛି। ଏବଂ ନେମାଳ ମାଳ କଥା ଗୋଟେ କାହାଣୀ ବାହାରୁଛି ଯେ ମାଳ ନେଇକି ଗଲେ ଏସବୁ କଥା ହେଲା, କିନ୍ତୁ ସେଇଟା ନ ହେଇପାରେ ଥାଇପାରେ। କିନ୍ତୁ ନେମାଳଟା ମୁଁ ଭାବୁଛି ନିମ୍ବ ମାଳ ସହିତ ନେମାଳ ହେଇଛି, କାରଣ ନେମାଳ ଆଗେ ଯେତେ ଶବ୍ଦ ସବୁ ପୁରୁଣା ଶବ୍ଦ, ସେଠି ନ ଏକାରେ ମରେ ମ ମ ଆକାରରେ ଲେଖି ଳ ଲେଖା ହେଇଥିଲା ବୋଧେ। ନିମ୍ବ ମାଳରୁ, କାରଣ ସବୁ ପତ୍ର ନିମ୍ବ ଥିଲା, ବୋଧେ ନେମାଳ ହେଇଥାଇପାରେ। ତେଣୁ ସେ କଥା ବି ଆଲୋଚନା ଭିତରକୁ ଆସିନି କିଛି। ତେଣୁ ସେଇ କଥା ଆମେ ସେ ଚିନ୍ତା କରୁଛୁ, ମାସକୁ ଗୋଟିଏ ଆସର କରିବୁ। ଜଣେ ଅଚ୍ୟୁତଙ୍କ ଜାଣିଥିବା ଲୋକ ତାଙ୍କୁ ଡାକି ଗୋଟେ ଡିସ୍କସନ୍ କରି ୟୁଟ୍ୟୁବ୍ ଭଳିଆ କରି ଏଇଟାକୁ ଛାଡ଼ିବୁ। କାରଣ ଏବେ ୟୁଟ୍ୟୁବ୍ ମିଡ଼ିଆରେ କେତେ ମିଛ କଥା ବାହାରୁଛି। ମୋତେ ଜଣେ ଆଜି ସକାଳେ ପଚାରିଲେ ଯେ ଅଚ୍ୟୁତି ଖାଁଙ୍କର ଗୋଟେ ଭୋଗ, ଯିଏ ଅଚ୍ୟୁତି ଖାଁ ମୁଖ୍ୟ ଥିଲେ ତାଙ୍କ ଭୋଗ ହୁଏ। ଏଇଟା ମଧ୍ୟ ଏଇ କଥା ବି ଆଲୋଚନା କଲେ ଏଇଟା ସମୟ ଯିବ। ଏଇଟା ପୁରା କଳ୍ପ କଳ୍ପିତ କଥା। ଅଚ୍ୟୁତ ଏଠି ମୁସଲମାନ ଥିଲେ, ମୁସଲମାନ ଠାକୁର ହଇରାଣ କରୁଥିଲେ, କିନ୍ତୁ ଭଲ ଲୋକ ଥିଲେ। ଆଡ଼ମ୍ବରେ ହୋଇ ରାଜାଧିବେଶ ମହତ ଜନଙ୍କ ନିଧି, ସ୍ନାନ ପୁନେଇରେ ଶ୍ରୀକ୍ଷେତ୍ର ମଣିଙ୍କୁ ଟାଣି ଆଣେ ମଣିବେଦୀ। ମହାସମାଧିରେ ଯୋଗ ପୁରୁଷ ଆଡ଼ମ୍ବରେ ହୋଇ ରାଜାଧିବେଶ ମହତ ଜନଙ୍କ ନିଧି, ସ୍ନାନ ପୁନେଇରେ ଶ୍ରୀକ୍ଷେତ୍ର ମଣିଙ୍କୁ ଟାଣି ଆଣେ ମଣିବେଦୀ। କୋଠ ଭୋଗୀ କୋଠ ଭୋଗେ ସନ୍ତୋଷ, ବର୍ଷାନ୍ତରେ ସୃଜି ଦୁର୍ଲଭ ଯୋଗ, ଭକତ ଜନଙ୍କ ପାଇଁ ଗୁପ୍ତ ବୃନ୍ଦାବନେ ଲୀଳା ରଚିଥାନ୍ତି ଶ୍ରୀ ଅଚ୍ୟୁତ ପାଶେ ରହି। ଝିପି ଝିପି ମେଘ ମୃଦୁ ଦୁନ୍ଦୁଭି, ଝିପି ଝିପି ମେଘ ମୃଦୁ ଦୁନ୍ଦୁଭି, କ୍ଷଣେ ତ୍ରିସନ୍ଧ୍ୟାର କରେ ଆରତି, ତିନି ଲୋକ ଆଚମ୍ବିତ ପଦ୍ମ ପାଦୁକା। ଧନ୍ୟବାଦ, ନମସ୍କାର। ଆଜି ଶ୍ରୀ ଅଚ୍ୟୁତ ପରିଷଦର ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ କରାଯାଇଥିବା ଆଧ୍ୟାତ୍ମିକ ଆଲୋଚନା କବିତା ଆସରରେ ଆପଣମାନେ ସହଯୋଗ କଲେ, ବହୁତ ସୁଚିନ୍ତିତ ମୂଲ୍ୟବାନ ମତାମତ ରଖିଲେ।
ଶ୍ରୀଅଚ୍ୟୁତ ପରିଷଦ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ, ପ୍ରଣାମ, ଅଭିନନ୍ଦନ।